ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ତାଳର ସିଜିନ୍ ଚାଲିଛି। ଏଇ ସିଜିନ୍ରେ ଆମର ଉତ୍ତର ଓଡ଼ିଶାରେ ବହୁତ ପ୍ରକାର ଆଇଟମ୍ ଏଇ ତାଳରେ ବନାଯାଇଥାଏ। ତା ଭିତରୁ ଏଇ ତାଳ ଇଟିଲି ଅନ୍ୟତମ। ତେଣୁ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏଇ ତାଳର ଇଟିଲି କେମିତି ବନାଯାଏ ଦେଖେଇବି। ଏଠି ତାଳ ରସ ମୁଁ କିଛି ଫୁଟେଇକି ଥଣ୍ଡା କରି ରଖିଛି, ଆଉ କିଛି ଚାଉଳ ଚୁନା ନେଇଛି। ଆଉ ତାଳ ଇଟିଲି ପକାଇବା ପାଇଁ ଏଠି ମୁଁ ଫାଳେ ନଡ଼ିଆକୁ କୋରିକି ରଖିଛି। ସ୍ୱାଦ ଅନୁସାରେ 1.5 ସ୍ପୁନ୍ ଏଠି ଚିନି ନେଇଛି। 1/4 ଟି ସ୍ପୁନ୍ ଏଠି ମୁଁ ଖାଇବା ସୋଡ଼ା ନେଇଛି। ସ୍ୱାଦ ଅନୁସାରେ ଲୁଣ ରଖିଛି। ହାଫ୍ ସ୍ପୁନ୍ ଏଠି ପାନମହୁରିକୁ ଦରଦରା କୁଟିକି ରଖିଛି। ଆଉ 1 ସ୍ପୁନ୍ ରିଫାଇନ୍ ତେଲ ନେଇଛି। ଏବେ ଚାଲନ୍ତୁ ଆମେ ଇଟିଲି ପାଇଁ ବେଟର ତିଆରି କରିବା। ଏଠି ଇଟିଲି ପାଇଁ ମୁଁ 2 ବାଟି ତାଳ ରସ ନେଇଛି। ଏବେ ଯେଉଁ ବାଟିରେ ତାଳ ରସ ନେଇଥିଲେ, ସେଇ ବାଟିରେ ଏବେ ଗୋଟେ ବାଟି ଆମେ ଚାଉଳ ଚୁନା ପକାଇଲୁ। ଏବେ ତାକୁ ଆମେ ଭଲ କରି ଗୋଳେଇବା। ଅଳ୍ପ ଅଳ୍ପ ଚାଉଳ ଚୁନା ନେଇକି ଆମେ ଗୋଳେଇବା, ଯେମିତି ଆମର ବେଟରଟି ପତଳା ନ ହୁଏ। ଯେମିତି ଆମେ ଇଟିଲି ବନଉ, ସେଇଭଳି ଏହାର ବେଟର ହେବା ଦରକାର ଅଛି। ଏବେ ଆଉ ଗୋଟେ ମୁଁ ଏଡ଼୍ କଲି। ଏଠି 2 ବାଟି ଚାଉଳ ଚୁନା ମୁଁ ଏଡ଼୍ କରିସାରିଛି। ଏବେ ଏହାକୁ ଭଲ କରି ଆମେ ଗୋଳେଇ ଦେବା। ଏବେ ଦେଖନ୍ତୁ, ମୁଁ ଏଇଟା ଗୋଳେଇ ଦେଇଛି। ଏବେ ଟିକେ ଏଇଟା ପତଳା ଲାଗୁଛି। ପରେ ଆଉ ଦରକାର ହେଲେ ଚୁନା ଏଡ଼୍ କରିବି। ଏଥିରେ ଏବେ ମୁଁ ଚିନି ମିଶାଇଲି। ଏବେ ଏଥିରେ କୁଟିକି ରଖିଥିବା ପାନମଧୁରୀକୁ ବି ମିଶାଇବି। ସ୍ୱାଦ ଅନୁସାରେ ଏଠି ମୁଁ 1/4 ଟି ସ୍ପୁନ୍ ଲୁଣ ମିଶାଇବି। ଆଉ ନଡ଼ିଆ କୋରାକୁ ବି ଏବେ ମିଶାଇଦେବି। ନଡ଼ିଆ କୋରାକୁ ଏବେ ୟା ସହିତ ଆମେ ଭଲ କରି ଗୋଳେଇ ଦେବା। ଏବେ ଦେଖିପାରୁଛନ୍ତି ଆମର ବେଟର କନସିଷ୍ଟେନ୍ସି, ଏଟା ଟିକେ ପତଳା ଲାଗୁଛି। ସେଥିରେ ଏବେ ଆଉ ଟିକେ ଆମେ ଚୁନା ଆଡ଼୍ କରିବା। ଏଠି 2 ବାଟି ଆଉ ଅଧା ବାଟି ଚାଉଳ ଚୁନା ଲାଗିଗଲା। ଏବେ ଏହାକୁ ଆମେ ଭଲ କରି ଗୋଳେଇ ଦେବା। ଏହାର ଆଣଟି ଇଟିଲି ଯେମିତି ବନିଥାଉ, ସେଇଭଳିଆ ବଢ଼ିଆ ହେଇଥାଏ। ଏହାକୁ ଏବେ ଘୋଡ଼େଇକି ଆମେ 15ରୁ 20 ମିନିଟ୍ ପାଇଁ ରଖିଦେବା। 15ରୁ 20 ମିନିଟ୍ ହେଇସାରିଛି। ଏବେ ଦେଖନ୍ତୁ, ଆମର ବେଟରଟି ଏକଦମ ସେଟ୍ ହେଇଯାଇଛି। ଇଟିଲି ବନାଇବା ଆଗରୁ ଆମେ ଇଟିଲି ବର୍ତ୍ତନରେ ଗୋଟେ ବଡ଼ ଗ୍ଲାସ୍ ପାଣି ରଖି ତାକୁ ଆମେ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ସେଥିରେ ମୁଁ ଗ୍ଲାସେ ପାଣି ଦେଇ ତାକୁ ବାଷ୍ପ ହେବା ପାଇଁ ଛାଡ଼ିଦେଲି। ଏବେ ଇଟିଲି ପାତ୍ରରେ ଆମେ ହାତରେ ଟିକେ ତେଲ ନେଇ ସେଥିରେ ଲଗାଇଦେବା, ଯେମିତି ଆମର ଇଟିଲି ସେଥିରେ ନ ଜଡ଼େ। ଆପଣ ଚାହିଁଲେ ଏହାକୁ କଢ଼ାଇରେ ବି ଗୋଟେ ଷ୍ଟାଣ୍ଡ ରଖି ଥାଳି ଉପରେ ବାଟିରେ, ଛୋଟ ଛୋଟ ବାଟିରେ ବି ରଖି ଆପଣ ବନେଇ ପାରିବେ। ଏଠି ମୁଁ ଯେଉଁ ଖାଇବା ସୋଡ଼ା ରଖିଥିଲି, ତାକୁ ଏବେ ମିଶିଦେଲି। ତାକୁ ଭଲ କରି ଗୋଳେଇ ଦେବା। ଇଟିଲି ବନେଇବା ଆଗରୁ ଆମେ ସବୁ ରେଡ଼ି କରିସାରି ତାପରେ ଆମେ ବେଟରରେ ଖାଇବା ସୋଡ଼ା ମିଶାଇବା, ଏଇଟା ନିଶ୍ଚୟ ମନେ ରଖିବେ। ଆପଣ ଯଦି ଏଠି ଖାଇବା ସୋଡ଼ା ମିଶାଇବାକୁ ଚାହୁଁନାହାନ୍ତି, ଏମିତି ଖାଲି ଖାଇବା ପାଇଁ ଚାହୁଁଛନ୍ତି ବିନା ଖାଇବା ସୋଡ଼ାରେ, ତାହେଲେ ଆପଣଙ୍କ ଇଟିଲି ଟିକେ ସ୍ପଞ୍ଜି ହେବ ନାହିଁ, କିନ୍ତୁ ଇଟିଲି ଆପଣଙ୍କର ଭଲ ବନିବ। ଏମିତି ଦେଖନ୍ତୁ, ମୁଁ ସବୁଥିରେ ଗୋଟେ ଗୋଟେ ଚାମଚ ରଖିଦେଲି। ପୁରା ଫୁଲ୍ କରି ଉପର ଯା ଦେବେ ନାହିଁ, କାହିଁକିନା ଏଟା ସିଝିଲା ପରେ ଫୁଲିଥାଏ। ଏଠି ମୁଁ ଗୋଟେ ଛୋଟ ଡଙ୍କିରେ ଚାମଚେ ଚାମଚେ ଦେଇ ବନେଇଛି। ଏବେ ଗୋଟେ ଗୋଟେ ଥାକ ମୁଁ ଇଟିଲି କୁକରରେ ରଖିଦେଲି। ଏହାକୁ ଏବେ ଆମେ ଘୋଡ଼େଇ ଦେବା। ଏବେ ଏହାକୁ ହାଇ ଫ୍ଲେମ୍ରେ ମୁଁ 2 ମିନିଟ୍ ରଖିବି। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 8 ମିନିଟ୍ ପର୍ଯ୍ୟନ୍ତ ରଖିବି। ଟୋଟାଲି 10 ମିନିଟ୍ରେ ଆମର ଇଟିଲି ପୁରା ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ଆମର ଇଟିଲି ଏଠି ବନି ସାରିଛି। ଏଠି ଆପଣଙ୍କୁ ଚେକ୍ କରିବାକୁ ବିଲକୁଲ ପଡ଼ିବ ନାହିଁ। ଏହାକୁ ଏବେ ମୁଁ ବାହାର କରିଦେବା। ଥଣ୍ଡା ହେଲା ପରେ ଆପଣମାନଙ୍କୁ ମୁଁ ବାହାର କରି ଦେଖେଇବି। ଏବେ ଆମର ଇଟିଲି ଷ୍ଟାଣ୍ଡ ଟିକେ ଥଣ୍ଡା ହେଇଗଲାଣି। ତାକୁ ଏବେ ପ୍ଲେଟ୍କୁ ମୁଁ ବାହାର କରିନେବି। ଦେଖନ୍ତୁ, କେତେ ସୁନ୍ଦର ସ୍ପଞ୍ଜି ହେଇଛି ଆଉ କେତେ ସୁନ୍ଦର ଉଠିଯାଉଛି, ବିଲକୁଲ ଜଡ଼ୁନାହିଁ ସେଥିରେ। ଏମିତି ଆମେ ସବୁ ଉଠେଇ ନେବା। ଆଉ ବାକି ତକ ଯେଉଁ ବେଟର ରଖିଥିଲି, ତାକୁ ବି ଏମିତି ମୁଁ ବନେଇଦେବି। କିନ୍ତୁ ବନିବା ଆଗରୁ ଇଟିଲି ପାତ୍ରରେ ଆଉ କିଛି ପାଣି ସେଥିରେ ଆଡ଼୍ କରିଦେବେ। ଏଠି ଦେଖିପାରୁଛନ୍ତି, ମୁଁ ସବୁ ଇଟିଲି ବାହାର କରିନେଇଛି। ଏବେ ସେମ୍ ପ୍ରୋସେସ୍ରେ ଆଉ ବାକି ତକ ଇଟିଲି ଆମେ ବନେଇ ନେବୁ।
ଏଠି ଦେଖନ୍ତୁ, ମୁଁ ସବୁ ଇଟିଲି ବନେଇ ସାରିଛି। ଏବେ ୟାକୁ ବାହାର କରି ପ୍ଲେଟ୍କୁ ରଖିବି। ଆଉ ଏହାକୁ ଆପଣ କ୍ଷୀର ଦେଇକି ବି ଖାଇପାରିବେ, ନହେଲେ ଏହାକୁ ଖାଲି ବି ଆମେ ଖାଇପାରିବୁ, କାହିଁକି ସେଥିରେ ନଡ଼ିଆ, ଚିନି ସବୁ ଦିଆଯାଇଛି। ଆମ ଘରେ ତ ଏଇ ପିଠା ରାତିରେ ବନିଲେ ସକାଳେ ୟାକୁ ଥଣ୍ଡା ଖାଇବା ପାଇଁ ପସନ୍ଦ କରନ୍ତି। ଏଠି ଦେଖିପାରୁଛନ୍ତି, ପିଠାଟି କେତେ ସୁନ୍ଦର ବନିଛି ଆଉ ବହୁତ ଟେଷ୍ଟି ବି ମଧ୍ୟ ହେଇଛି। ମୁଁ ଏଠି ଗୋଟେ ଆପଣମାନଙ୍କୁ ଭାଙ୍ଗି ଦେଉଛି। ଏଇଟା କେତେ ସ୍ପଞ୍ଜି ଆଉ ଜାଲିଦାର ବନିଛି। ତେଣୁ ମୁଁ ଆଶା କରୁଛି ଏଇ ତାଳ ଇଟିଲି ପିଠା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଏହାକୁ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।